Welcome to AK ପାଠଶାଳା। ପିଲାମାନେ, ହଁ, ଆର ଗୋଟେ ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ ତୁମର ଦଶମ ବୋର୍ଡ଼ ଏକ୍ଜାମ୍ ପାଇଁ ଯେଉଁ ସବଜେକ୍ଟିଭ ଏମ୍ଆଇଏଲ୍ର ସବଜେକ୍ଟର କିଛି ଲଙ୍ଗ କୋଶ୍ଚିନ୍, ଯେଉଁଟାକି ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍, ଯେଉଁଟା ବହୁବାର ପରୀକ୍ଷାରେ ଏଇ ପ୍ରଶ୍ନ ଗୋଟେ ଆସିଛି। ସେଇ ପ୍ରଶ୍ନର ଏହାର ପାର୍ଟ 1 ଆମେ ଅଲରେଡ଼ି ଆଲୋଚନା କରିଛ। ଯେଉଁମାନେ ନ ଦେଖିଛ, ଦେଖିନିଅ କ'ଣ ସବୁ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ଆସିବାର ଅଛି ବା ବାର ବାର ଯେଉଁ ପ୍ରଶ୍ନ ସବୁ ଆସିଛି, ସେଇ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ସବୁ ସବଜେକ୍ଟିଭର ଆମେ ଆଲୋଚନା କରିଛେ, ଯେଉଁଟାକି ସାହିତ୍ୟର ବୋର୍ଡ଼ ଏକ୍ଜାମ୍ ପାଇଁ। ପାର୍ଟ 1ରେ ବହୁତ ସାରା ପ୍ରଶ୍ନ ଆଲୋଚନା ହେଇଛି। ଏବେ ପାର୍ଟ 2ରେ ଆମେ ଆଉ କିଛି ପ୍ରଶ୍ନ ଆଲୋଚନା କରିବା। ତ ପାର୍ଟ 2ରେ ପ୍ରଥମ ପ୍ରଶ୍ନ ରହିଛି କି ପଠିତ କବିତାରୁ ରାବଣର କୂଟନୀତି ସମ୍ପର୍କରେ ଆଲୋଚନା କର। ଏଇ ପ୍ରଶ୍ନଟି ବହୁବାର ତୁମର ବୋର୍ଡ଼ ଏକ୍ଜାମରେ ଦେଖିବାକୁ ମିଳିଛି, ତ ନିହାତି ଏ ପ୍ରଶ୍ନଟିକୁ ତୁମେ ପ୍ରାକ୍ଟିସ୍ କର। ଉତ୍ତର କ'ଣ ଲେଖିବ ଯେ କବିକୁଳ ତିଳକ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଥିଲେ ମଧ୍ୟଯୁଗୀୟ ଓଡ଼ିଆ କାବ୍ୟାକାଶର ପ୍ରଚଣ୍ଡ ମାର୍ତ୍ତଣ୍ଡ। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଲାବଣ୍ୟବତୀ, ସୁଭଦ୍ରା ପରିଣୟ, କଳା କୌତୁକ ଆଦି କାବ୍ୟ ସୃଷ୍ଟି ସମ୍ପଦ ଗୁଡ଼ିକ ମଧ୍ୟରେ ତାଙ୍କ କବିତ୍ୱ କଳ୍ପନା ଶକ୍ତିର ଅନତିକ୍ରମଣୀୟ ପ୍ରତିଭାର ପରିଚୟ ମିଳିଥାଏ। ତାପରେ ଲେଖିବ, ଏହି ଯୁଗନ୍ଧର ସ୍ରଷ୍ଟାଙ୍କ ଶ୍ରେଷ୍ଠ ରାମକାବ୍ୟ ବୈଦେହୀଶ ବିଳାସ ଅନ୍ତର୍ଗତ ଏକ ଅଂଶ ହେଉଛି ରାଘବଙ୍କ ଲଙ୍କା ଯାତ୍ରାନୁକୂଳ ଶୀର୍ଷକ କବିତା। ତାପରେ ପିଲେ କ'ଣ ଲେଖିବ ନା, ତାପରେ ଲେଖିବ ଯେ ତ୍ରେତୟା ଯୁଗରେ ବିଶ୍ରବାନନ୍ଦନ ରାବଣ ଥିଲା ଜଣେ ଶ୍ରେଷ୍ଠ କୂଟନୀତିଜ୍ଞ। ଜଣେ ରାଜା ଭାବରେ ସେ ଜ୍ଞାତ ଥିଲା ଯେ ଯୁଦ୍ଧରେ ବିଜେତା ହେବାକୁ ହେଲେ ଶତ୍ରୁ ବିପକ୍ଷରେ କୂଟନୀତିର ବ୍ରହ୍ମାସ୍ତ୍ର ପ୍ରୟୋଗ କରିବାକୁ ହୋଇଥାଏ। ସମ୍ଭାବ୍ୟ ରାବରାବଣ ଯୁଦ୍ଧ ପୂର୍ବରୁ ସେ ରାମଙ୍କ ଶିବିରରେ ଥିବା ଭ୍ରାତା ବିଭୀଷଣ ଓ ବାଳିପୁତ୍ର ଅଙ୍ଗଦକୁ ନିଜ ପକ୍ଷକୁ ଆଣିବାକୁ ପ୍ରୟାସ କରିଛି। ତାର ଯୋଜନାକୁ ସଫଳ କରିବାକୁ ସେ ନିଜର ଦୁଇ ବିଚକ୍ଷଣ ମନ୍ତ୍ରୀ ଶୁକ ଓ ସାରଣକୁ ଦୂତ କରି ସେମାନଙ୍କ ନିକଟକୁ ପ୍ରେରଣ କରିଛି ନିଜର ବାର୍ତ୍ତା ଦେଇ। ଜ୍ୟେଷ୍ଠ ଭ୍ରାତା ପିତୃତୁଲ୍ୟ ହୋଇଥିବାରୁ ସେ ଯଦି ଜ୍ଞାତ ବା ଅଜ୍ଞାତ ସାରରେ ବିଭୀଷଣକୁ ଅପମାନିତ କରିଛନ୍ତି, ତାହାକୁ ମନରେ ନ ଧରି ଲଙ୍କା ଫେରି ଆସିବାକୁ ରାବଣ ତାର ବାର୍ତ୍ତାରେ କହିଛି। ପୁନଶ୍ଚ ବଡ଼ କୂଳରେ ଜନ୍ମ ହୋଇ ରାମଚନ୍ଦ୍ରଙ୍କ ପରି ଜଣେ ସାମାନ୍ୟ ବନବାସୀଙ୍କ ଶରଣପନ୍ନ ହେବା ଶୋଭନୀୟ କାର୍ଯ୍ୟ ବୋଲି ଅନୁରୋଧର ଛଳରେ କ'ଣ ବିଭୀଷଣଙ୍କ ହୃଦୟ ପରିବର୍ତ୍ତନ କରିବା ପାଇଁ ରାବଣ ଶେଷ ପ୍ରୟାସ କରିଛି। ରାମଚନ୍ଦ୍ର ଅଙ୍ଗଦର ପିତା ବାଳିର ହତ୍ୟାକାରୀ ହୋଇଥିବା କାରଣରୁ ପିତାର ଶତ୍ରୁ ନିକଟରେ ଶରଣାପନ୍ନ ହୋଇ ଭକ୍ତିଭାବ ପ୍ରକଟ କରିବା ବୁଦ୍ଧିମାନର କାର୍ଯ୍ୟ ନୁହେଁ ବୋଲି ଅଙ୍ଗଦଙ୍କ ନିକଟକୁ ପ୍ରେରିତ ବାର୍ତ୍ତାରେ ରାବଣ ବୁଝିବାକୁ ଚେଷ୍ଟା କରିଛି। ଏଣୁ ସୈନ୍ୟବଳ ସହିତ ରାମ ଶିବିରର ପରିତ୍ୟାଗ କରି ଲଙ୍କା ଫେରି ଆସିବାକୁ ରାବଣ ଅଙ୍ଗଦକୁ କ'ଣ ଅନୁରୋଧ କରିଛି ବା ଅନୁରୋଧ କରିଛନ୍ତି। ତାପରେ କ'ଣ ଲେଖିବ ପିଲେ? ତାପରେ ଲେଖିବ ଯେ ବୋଲ ଅଙ୍ଗଦକୁ ପିତା ଶତ୍ରୁଭକ୍ତି ପୁଣ୍ୟ ବାଦ ଚରାଇ ପିତୃବ୍ୟେ ବାହୁଡ଼ା ସୈନ୍ୟ ଯେ। କୂଟନୀତି ବିଶାରଦ ରାବଣ ଜାଣିଥିଲା ଯେ ବିଭୀଷଣ ଓ ଅଙ୍ଗଦ ରାମ ଶିବିରରେ ଥିବା ପର୍ଯ୍ୟନ୍ତ ତାର ବିଜୟ ସହଜ ଲାଭ ନୁହେଁ। ପୁନଶ୍ଚ ଯୁଦ୍ଧ ପୂର୍ବରୁ ଶତ୍ରୁପକ୍ଷର ଶକ୍ତି ଆକଳନ କରିବା କୂଟନୀତିର ଏକ ଅଂଶ। ଏଣୁ ରାବଣ ଶୁକ ସାରଣଙ୍କ ମାଧ୍ୟମରେ ତାହା ମଧ୍ୟ କରିଛି। ଏତିକି ଲେଖିବ ପିଲେ ଏ ପ୍ରଶ୍ନର ଉତ୍ତର। ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିଛି ତୁମର ଦଶମ ବୋର୍ଡ଼ ଏକ୍ଜାମର ସବଜେକ୍ଟିଭ ଏମ୍ଏଲ୍ର ସବଜେକ୍ଟିଭ ପ୍ରଶ୍ନ ଭାବରେ। ନେକ୍ସଟ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ରହିଛି ସବଜେକ୍ଟିଭର ଲଙ୍ଗ କ୍ୱେଶ୍ଚିନ୍ ଭାବରେ ଯେ ପଠିତ କବିତା ମାଧ୍ୟମରେ ଚିଲିକାର ସନ୍ଧ୍ୟା ସମୟର ଦୃଶ୍ୟ ବର୍ଣ୍ଣନା କର। ଏ ପ୍ରଶ୍ନଟି ମଧ୍ୟ ପ୍ରତିବର୍ଷ ବୋର୍ଡ଼ ଏକ୍ଜାମରେ ଦେଖାଦେଇଥାଏ, ତେଣୁ ଏ ପ୍ରଶ୍ନଟିକୁ ମଧ୍ୟ କ'ଣ ଭଲ ଭାବରେ ଅଭ୍ୟାସ କର। ଉତ୍ତର ଲେଖିବ ଏମିତି ଯେ ପିଲେ, ସନ୍ଧ୍ୟା ଓ ସୌନ୍ଦର୍ଯ୍ୟର କବି ରାଧାନାଥ ରାୟ ଥିଲେ ରୂପାନ୍ୱେଷୀ। ଓଡ଼ିଆ ଆଧୁନିକ ଯୁଗ ସାହିତ୍ୟର ଯୁଗନ୍ଧର ଶିଳ୍ପୀ ଥିଲେ ଏହି ଯଶସ୍ୱୀ ସ୍ରଷ୍ଟା ପ୍ରାଣ। କେଦାର ଗୌରୀ, ପାର୍ବତୀ, ଚନ୍ଦ୍ରଭାଗା, ଉଷା, ଦରବାର ଓ ମହାଯାତ୍ରା ପରି କାବ୍ୟ କୃତିଗୁଡ଼ିକ ମଧ୍ୟରେ ତାଙ୍କ ପ୍ରତିଭାର ପରିଚୟ ସ୍ପଷ୍ଟ। ଆଲୋଚ୍ୟ କବିତା ଚିଲିକାରେ ସାୟନ୍ତନ ଦୃଶ୍ୟ ତାଙ୍କର ବିରଚିତ ଚିଲିକା କାବ୍ୟରୁ ହିଁ ସଂଗୃହୀତ। ତାପରେ ପିଲେ କ'ଣ ଲେଖିବ ନା, ତାପରେ ଲେଖିବ ଯେ ସନ୍ଧ୍ୟାର ଆଗମନ ସହିତ ଚିଲିକାର ବିସ୍ତୀର୍ଣ୍ଣ ବକ୍ଷ ଦେଶ କ୍ରମେ ନିସ୍ତେଜ ଓ ନିଷ୍ପ୍ରାଣ ମନେ ହୋଇଛି। ଚନ୍ଦ୍ରାଲୋକର ଶୁଭ୍ର କିରଣ ଚିଲିକାର ସୁନୀଳ ଜଳରାଶି ଉପରେ ପ୍ରତିଫଳିତ ହୋଇ ସ୍ୱପ୍ନମୟ ପରିବେଶ ସର୍ଜନା କରିଛି। ସମଗ୍ର ସୃଷ୍ଟି ପାରଦ ଧୌତ ହେବା ପରି ମନେ ହେଉଛି। ତେଣୁ ଜଳସ୍ଥଳ ନଭ ଜ୍ୟୋତ୍ସ୍ନା ପରିପ୍ଲୁତ ସୃଷ୍ଟି ଦିଶେ ଯେହ୍ନେ ପାରଦ ଧୌତ। ଜ୍ୟୋତ୍ସ୍ନାଲୋକରେ ଚିଲିକା ମଧ୍ୟରେ ଥିବା ଦ୍ୱୀପ, ଶୈଳ ଓ ବନସ୍ଥଳୀ ସ୍ୱଚ୍ଛ ଦର୍ପଣରେ ପ୍ରତିବିମ୍ବିତ ହୋଇ ଅନିର୍ବଚନୀୟ ଶୋଭାରାଶି ଧାରଣ କରେ।
ଛାୟା ମିଶ୍ରିତ ବନସ୍ଥଳ ଶୋଭା ବିମଣ୍ଡିତ ଶିବଙ୍କ ଚିତ୍ର ପରି ପ୍ରତୀୟମାନ ହୋଇଥାଏ। ତାପରେ ପିଲେ ଲେଖିବ କ'ଣ ନା, କୋମଳ ତରୁପତ୍ର ଓ ଚିକଣ ବାଲିଗରଡ଼ା ଉପରେ ଚନ୍ଦ୍ରକିରଣ ଜକଜକ ହୋଇ ପ୍ରତିଫଳିତ ହୋଇଥାଏ। ଚିଲିକାର ଜଳରାଶି ଜ୍ୟୋତ୍ସ୍ନାର ବର୍ଣ୍ଣରେ କ୍ଷୀରସାଗର ଭ୍ରମ ସୃଷ୍ଟି କରିଛି। ଫଳସ୍ୱରୂପ ଚିଲିକା ମଧ୍ୟସ୍ଥ ସମସ୍ତ ଗିରି, ବନ, ପାହାଡ଼ର ମୂଳଗୁଡ଼ିକ ସ୍ପଷ୍ଟ ରୂପେ ପରିଦୃଶ୍ୟମାନ ହୋଇ ଅଫୁରନ୍ତ ଶୋଭା ବୃଦ୍ଧି କରିଥାଏ। ଝିଙ୍କାରିର ଝଙ୍କାର ଓ ଦୂର ଝରଣାର ଝରନାଦ ରାତ୍ରିର ଗଭୀରତାକୁ ପ୍ରଚାର କରୁଛି। ଚିଲିକାର ଶାନ୍ତ ଓ କମନୀୟ ପରିବେଶ କବି କଳ୍ପନାରେ ବେଶ ଉପଭୋଗ୍ୟ। ସତେ ଯେପରି କଳି ଉପଦ୍ରବରୁ ରକ୍ଷା ପାଇବା ପାଇଁ ଲୋକାଳୟ ପରିତ୍ୟାଗ ପୂର୍ବକ ଶାନ୍ତିଦେବୀ ଚିଲିକା ମଧ୍ୟରେ ଆଶ୍ରୟ ନେଇଛନ୍ତି। ତାପରେ ପିଲା କ'ଣ ଲେଖିବ? ହଁ, ଆଶ୍ରୟ ନେଇଛନ୍ତି। ତାପରେ ଲେଖିବ, ବାସ୍ତବରେ ସନ୍ଧ୍ୟାକାଳରେ ଚିଲିକାର ଅପରୂପ ସୌନ୍ଦର୍ଯ୍ୟ ବର୍ଣ୍ଣନା କରିବାରେ ରୂପାନ୍ୱେଷୀ କବିପ୍ରାଣରେ ସୃଷ୍ଟି କରିଛି ଅନିର୍ବଚନୀୟ ଆନନ୍ଦବୋଧ। କାବ୍ୟ ନାୟିକା ଚିଲିକାର ସାୟନ୍ତନ ଦୃଶ୍ୟ ଓ ତାର ଶୋଭାବନ କବି କଳ୍ପନାରେ ବର୍ଣ୍ଣୋତ୍ସବମୟ ହୋଇ ଉଠିଛି। ଏତିକି ଲେଖିବ ପିଲେ ୟାର ଉତ୍ତର। ତ ପିଲା, ଏଇ ଯେଉଁ ପ୍ରଶ୍ନଟା ଯେ ପଠିତ କବିତା ମାଧ୍ୟମରେ ଚିଲିକାର ସନ୍ଧ୍ୟା ସମୟର ଦୃଶ୍ୟ ବର୍ଣ୍ଣନା କର, ତାର ଉତ୍ତର ଏତିକି ଲେଖିବ ଯେତିକି ଆମେ ଆଲୋଚନା କଲେ। ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଏଇଟା, ପ୍ରତିବର୍ଷ ଏକ୍ଜାମରେ ଏଇଟା ଦେଖାଦିଏ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲା ରହିଛି ଯେ ଆଶ୍ରମରେ ସତୀ ସୀତାଙ୍କୁ ଉଷା କିପରି ସ୍ୱାଗତ ଜଣାଇଛି, ଆଲୋଚନା କର। ଏହାର ଉତ୍ତର ଲେଖିବ ଯେ ବରପାଲିର ବରପୁତ୍ର ତଥା ରାଧାନାଥଙ୍କ ଯୁଗର ଏକ ବିସ୍ମୟକର କାବ୍ୟସତ୍ତା ସ୍ୱଭାବ କବି ଗଙ୍ଗାଧର ମେହର ଥିଲେ ଭାରତୀୟ ଜୀବନାଦର୍ଶର ପ୍ରତୀକ। କୀଚକ ବଧ, ପ୍ରଣୟ ବଲ୍ଲରୀ, ଇନ୍ଦୁମତୀ, ଅର୍ଘ୍ୟଥାଳି ଇତ୍ୟାଦି ସୃଷ୍ଟି ସମ୍ପଦ ଗୁଡ଼ିକ ମଧ୍ୟରେ ନିଜର ମୌଳିକତା ଓ ମହାଭାରତୀୟ ଆଦର୍ଶ ଦେଖିବାକୁ ମିଳେ। ତପସ୍ୱିନୀ କାବ୍ୟରୁ ସଂଗୃହୀତ ଆଲୋଚ୍ୟ କବିତା ମଙ୍ଗଳ ଅଇଲା ଉଷା ଚତୁର୍ଥ ସର୍ଗରୁ ସଂଗୃହୀତ। ରାମଙ୍କ ଦ୍ୱାରା ନିର୍ବାସିତ ହେବା ପରେ ସୀତା ବାଲ୍ମୀକିଙ୍କ ଆଶ୍ରମରେ ଆଶ୍ରୟ ନେଇଛନ୍ତି। ଆଶ୍ରମର ପ୍ରକୃତି ଏହି ଅସାମାନ୍ୟ ଅତିଥିଙ୍କୁ ଯେଉଁ ଭାବରେ ସ୍ୱାଗତ କରିଛି, ତାହା କ'ଣ ନା ଏଠାରେ ବର୍ଣ୍ଣିତ। ତାପରେ ପିଲା କ'ଣ ଲେଖିବ? ତାପରେ ଲେଖିବ ଯେ ଏମିତି କି ସତୀ ସୀତାଙ୍କ ଆଗମନ ପରେ ଆଶ୍ରମିକ ପରିବେଶ ବେଶ ମାନବୀୟ ହୋଇଉଠିଛି। ଅଯୋଧ୍ୟାର ରାଜାରାଣୀ ସୀତାଙ୍କୁ ଦର୍ଶନ କରିବା ପାଇଁ ଉଷା ପ୍ରସ୍ଫୁଟିତ ପଦ୍ମନେତ୍ରରେ ମଙ୍ଗଳମୟ ବ୍ରାହ୍ମ ମୁହୂର୍ତ୍ତରେ ସତୀଙ୍କ କ'ଣ ବାସସ୍ଥାନ ବାହାର ପ୍ରାଙ୍ଗଣରେ ଅପେକ୍ଷା କରିଛି। କିଏ ନା ଅଯୋଧ୍ୟାର ରାଜ୍ୟ ରାଣୀ। ନିଜ କରପଲ୍ଲବରେ ଉଷା ନିହାର ରୂପକ ମୁକ୍ତା ଉପହାର ଧାରଣ କରିଛି। କୋଇଲି ତାର ମଧୁର କଣ୍ଠରେ ତାଙ୍କୁ ଦର୍ଶନ ଦେବା ନିମନ୍ତେ ସତୀ ସୀତାଙ୍କୁ ଅନୁରୋଧ କରିଛି। ଲାଲ ରଙ୍ଗର ପାଟବସ୍ତ୍ର ପରିଧାନ ପୂର୍ବକ କୁସୁମ କାନ୍ତିରେ ସଜ୍ଜିତା ଉଷାଙ୍କ ଆଗମନର ବର୍ଣ୍ଣନା ବେଶ କମନୀୟ ହୋଇଉଠିଛି କବିଙ୍କର କଳ୍ପନାରେ। ଉଷା ଯୋଗେଶ୍ୱରୀ ରୂପରେ ଆସି ସୀତାଙ୍କ ଦୁଃଖରାଶିକୁ ଦୂର କରିବା ସହିତ ତାଙ୍କ ମନରେ ପ୍ରତ୍ୟୟ ସୃଷ୍ଟି କରିବାକୁ ପ୍ରୟାସ କରିଛନ୍ତି। ଉଷାଙ୍କ ନିର୍ଦ୍ଦେଶରେ ଭ୍ରମର ବୀଣାବାଦନ, ସୁରଭି ନୃତ୍ୟ ପରିବେଷଣ ଓ କୁମ୍ଭାଟୁଆ ଭାଟ ହୋଇ ସ୍ତୁତି ପାଠ କରିବା ସହିତ କଜଳପାତି ଶ୍ରେଷ୍ଠ ଭାଟ ହୋଇ କ୍ଳାନ୍ତ ସୀତାଙ୍କ ତନ୍ଦ୍ରାମୋଚନ ନିମନ୍ତେ ପ୍ରୟାସ କରିଛି। ତ କବିଙ୍କ ବର୍ଣ୍ଣନାରେ ସମୀର ସଙ୍ଗୀତ ଗାଏ, ଭ୍ରମର ବୀଣା ବଜାଏ, ସୁରଭି ନର୍ତ୍ତନେ ଥାଏ ଉଷା ନିର୍ଦ୍ଦେଶେ। କୁମ୍ଭାଟୁଆ ହୋଇ ଭାଟ ଆରମ୍ଭିଲା ସ୍ତବ ପାଠ, କଳିଙ୍ଗ ଅଇଲା ପାଟ ମାଗଧ ବେଶେ। ବାସ୍ତବରେ ଉଷା ସତୀ ସୀତାଙ୍କୁ ବାଲ୍ମୀକିଙ୍କ ଆଶ୍ରମରେ ସ୍ୱାଗତ କରିବା ପାଇଁ ଏବଂ ତାଙ୍କ ଦୁଃଖରେ ସମଦୁଃଖିନୀ ହୋଇ ଯେଉଁ ମାନବୀୟ ବ୍ୟବହାର ପ୍ରଦର୍ଶନ କରିଛନ୍ତି, ତାହା ସ୍ୱଭାବ କବି ଗଙ୍ଗାଧର ମେହରଙ୍କ ବର୍ଣ୍ଣନାରେ ବେଶ ଜୀବନ୍ତ ହୋଇପାରିଛି। ପ୍ରକୃତି ମଧ୍ୟରେ ମାନବତ୍ୱର ପରିପ୍ରକାଶ ଗଙ୍ଗାଧରଙ୍କ ସୃଷ୍ଟି ବୈଚିତ୍ର୍ୟକୁ ଯଥାର୍ଥରେ ବେଶ ଆକର୍ଷଣୀୟ କରିପାରିଛି। ଏତିକି ପିଲେ ଲେଖିବ ଏହାର ଉତ୍ତର। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିଛି। MIL ସବଜେକ୍ଟିଭରେ ଯେଉଁ ଲଙ୍ଗ କ୍ୱେଶ୍ଚିନ୍ ସବୁ ଆସେ, ଏଇ ପ୍ରଶ୍ନ ଗୁଡ଼ିକ ବାର ବାର ଆସିଛି। ଯେଉଁ ପ୍ରଶ୍ନ ଗୁଡ଼ିକ ଅଧିକାଂଶ ଆସେ ପରୀକ୍ଷାରେ, ସେଇ ପ୍ରଶ୍ନ ହିଁ ତୁମମାନଙ୍କୁ ଦେଉଛି। ଏହାର ଉତ୍ତର ମଧ୍ୟ ତୁମକୁ ଦେଉଛି, ଯେଉଁଟାକି ବହୁତ ହେଲ୍ପଫୁଲ୍ ହେବ ତୁମ ପରୀକ୍ଷା ପାଇଁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିଛି, ଲଙ୍ଗ କ୍ୱେଶ୍ଚିନ୍, ଯେ ପଠିତ କବିତା ଅବଲମ୍ବନରେ କବିଙ୍କ ଭାରତ ପ୍ରୀତି ସମ୍ପର୍କରେ ଆଲୋଚନା କର। ତ ଉତ୍ତର ଲେଖିବ ପିଲେ ଏମିତି ଯେ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ସାହିତ୍ୟରେ ଜଣେ ଖ୍ୟାତିସମ୍ପନ୍ନ କବୟିତ୍ରୀ ଥିଲେ ବିଦ୍ୟୁତ ପ୍ରଭା ଦେବୀ। କନକାଞ୍ଜଳି, ଝରାଶିଉଳି, ସ୍ୱପ୍ନଦୀପ, କାକଳି, ଯାହାକୁ ଯିଏ ଓ ମରୀଚିକା ପରି ସୃଷ୍ଟି ସମ୍ପଦ ଗୁଡ଼ିକ ମଧ୍ୟରେ ତାଙ୍କର ସ୍ୱଦେଶ ପ୍ରେମ, ସାଂସ୍କୃତିକ ଚେତନା, ଜୀବନବୋଧ, ଆଧ୍ୟାତ୍ମିକତା ସ୍ପଷ୍ଟ ବାରି ହୋଇପଡ଼େ। ତାଙ୍କ ରଚିତ ମାଟି ପାଣି ପବନ କବିତା ସଂକଳନରୁ ଆଲୋଚ୍ୟ କବିତା ସର୍ବସହା ମାଟି ଗୃହୀତ। ଏହି କବିତାରେ ନିଜ ମାଟି ମନସ୍କ ଚିନ୍ତାଧାରାକୁ କବି ସ୍ପଷ୍ଟ କରିବା ସହିତ ଭାରତ ମାତା ପ୍ରତି ଥିବା ଅଖଣ୍ଡ ପ୍ରେମ ଓ ଆନୁଗତ୍ୟ ବୋଧ ପ୍ରକଟ କରିଛନ୍ତି। ତାପରେ କ'ଣ ଲେଖିବ ପିଲେ? ହଁ, ପ୍ରକଟ ପ୍ରକଟିତ କରିଛନ୍ତି। ତାପରେ ଲେଖିବ, କବିତାର ପ୍ରଥମ ପର୍ଯ୍ୟାୟରେ କବିଙ୍କ ମାଟି ମା ପ୍ରତି ଥିବା ପ୍ରେମ ଓ ଆସକ୍ତି ଦେଖିବାକୁ ମିଳିଥାଏ। ମାତ୍ର ଦ୍ୱିତୀୟ ପର୍ଯ୍ୟାୟରେ କବି ସମ୍ପୂର୍ଣ୍ଣ ରୂପେ ଭାରତ ମନସ୍କ ହୋଇ ଉଠିଛନ୍ତି। ନିଜ ଦେଶ ଓ ନିଜ ଜନ୍ମମାଟି ପ୍ରତି ତାଙ୍କ ଆକର୍ଷଣ ଏହି ପର୍ଯ୍ୟାୟରେ ଦେଖିବାକୁ ମିଳିଛି। କବିଙ୍କ ସମୟ ଥିଲା ଦେଶବାସୀଙ୍କ ପାଇଁ ପରାଧୀନତାର ସମୟ। ଭାରତ ମାତାର ଏହି ପରାଧୀନ ରୂପ କବିଙ୍କ ପ୍ରାଣରେ ଭରି ଦେଇଛି ଶେଷହୀନ ଯନ୍ତ୍ରଣା। ମୁକ୍ତି ଆନ୍ଦୋଳନରେ ଏହି ଶେଷ ସମୟରେ ପ୍ରତ୍ୟେକ ଭାରତବାସୀଙ୍କ ପାଇଁ ଏକମାତ୍ର ଲକ୍ଷ୍ୟ ଥିଲା ଭାରତ ମାତାର ସ୍ୱାଧୀନତା। ଭାରତ ମାତାର କୌଣସି ସନ୍ତାନ ଜନ୍ମଭୂମିର ଏହି ପରାଧୀନ ରୂପ ବରଦାସ୍ତ କରିବା ସମ୍ଭବପର ନଥିଲା। ତେଣୁ କବି ମଧ୍ୟ ଅନୁଭବ କରିଛନ୍ତି ଯେ ଭାରତର ସ୍ୱାଧୀନତା ପ୍ରାପ୍ତିରେ ହିଁ ତାର ସନ୍ତାନମାନଙ୍କ ମୁହଁରେ ହସ ଫୁଟିବ ଓ ସେମାନଙ୍କ ମୁକ୍ତି ସମ୍ଭବ। ତେଣୁ ହୃଦୟର ନିଭୃତ କନ୍ଦରରୁ କବି ଭାରତ ମାତାର ଆଦେଶ ପାଇଁ କେବଳ ତାର ମହାଯଶ ଗାନ କରୁଛନ୍ତି। କବୟିତ୍ରୀ ବିଦ୍ୟୁତ ପ୍ରଭା ଦେବୀ କିନ୍ତୁ ଆଶାବାଦୀ। ସେ ଅନୁଭବ କରିଛନ୍ତି ଭାରତ ମାତାର ଦୁଃଖର ଅନ୍ଧକାର ରାତି ଶେଷ ହୋଇ ପାହାନ୍ତି ପ୍ରହରରେ ପହଞ୍ଚି ସାରିଛି। ତାପରେ ଲେଖିବ ବେଲେ ଯେ ଭାରତ ମାତାର ମୁକ୍ତିର ସମୟ ବିଳମ୍ବିତ ହେବ ନାହିଁ ବୋଲି କବିଙ୍କ ବିଶ୍ୱାସ। ତେଣୁ ସ୍ୱାଧୀନ ଭାରତର ନୂଆ ସ୍ୱପ୍ନରେ କବି ପ୍ରାଣ ବିଭୋର ହୋଇ ଉଠିଛି। ଚିର ଦୁଃଖର ତୋ ପାହାନ୍ତି ଅନ୍ଧାର ରାତି ଆସୁଅଛି ପାହି, ସେ ନୂଆ ସପନେ ଫୁଲେ ମୁଁ ଆନନ୍ଦେ ଜୟଗାନ ତୋର ଗାଇ। ବାସ୍ତବରେ କବିଙ୍କ ଚିନ୍ତନରେ ଭାରତ ହେଉଛି ଦେବଭୂମି ଓ ବୀରଭୂମି। ତେଣୁ ଚେତନା ଗର୍ଭା ଏହି ମାଟିର ନାଁ ରଖିବା ସହିତ ତାର ପାଦଧୂଳିକୁ ମୁଣ୍ଡରେ ମାରିବାକୁ କବି ଭାରତୀୟମାନଙ୍କୁ ପରାମର୍ଶ ଦେଇଛନ୍ତି। ଏତିକି ଲେଖିବ ପିଲେ ଏହାର ଉତ୍ତର। ତ ପିଲା, ଆମେ ଆଲୋଚନା କରିଥିଲେ ତୁମ ଦଶମ ବୋର୍ଡ଼ ଏକ୍ଜାମ୍ ପାଇଁ MIL ସବଜେକ୍ଟିଭର ଯେଉଁ ସବୁ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ସବୁ ଆସେ, ତା ଦେହରୁ ମୁଁ ବହୁତ ସାରା ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ତୁମମାନଙ୍କୁ ଦେଇଛି। ଇଏ ହେଉଛି ପାର୍ଟ 2। ଏହାର ପାର୍ଟ 1 ମଧ୍ୟ, ତା ଦେହରେ ମଧ୍ୟ ବହୁତ ସାରା କୋଶ୍ଚିନ୍ ରହିଛି, ଯେଉଁଟାକି ସେଇ ପ୍ରଶ୍ନ ଯଦି ତୁମେ ଭଲସେ ଅଭ୍ୟାସ କରିଦେବ, ଲଙ୍ଗ କୋଶ୍ଚିନ୍ ଯାହା ଆସେ ତୁମେ ଆଟେଣ୍ଡ କରିପାରିବ। କାରଣ ଯେଉଁ ସବୁ ଲଙ୍ଗ କୋଶ୍ଚିନ୍ ଆସେ ବାର ବାର, ସେଇଗୁଡ଼ା ସବୁ ଆମେ ଆଲୋଚନା କରୁଛୁ, ଯେଉଁଟାକି ଏଇ ପ୍ରଶ୍ନ ଗୁଡ଼ିକ ହିଁ ପରୀକ୍ଷାରେ ଆସେ। ତ ଏହାର ପାର୍ଟ 2 ଯେଉଁମାନେ ନ ଦେଖିଛ, ଦେଖିନିଅ। ଇଏ ହେଉଛି ପାର୍ଟ 2। ଯାହାର ପାର୍ଟ ଯେଉଁମାନେ 1 ନ ଦେଖିଛ, ଦେଖିନିଅ। ତ ଆଶା କରୁଛି ସମସ୍ତଙ୍କୁ ହୃଦୟ ସ୍ପର୍ଶ ହେଇଥିବ। ଶେଷ ଯାଏଁ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ। ପ୍ରତ୍ୟେକ ବିଷୟର ସବଜେକ୍ଟିଭ, ଅବଜେକ୍ଟିଭ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁ ଅପଲୋଡ଼ ହେଉଛି, ଯେଉଁଟାକି ଯଦି ତୁମେ ଅଭ୍ୟାସ କରୁଛ ସେସବୁ, ତୁମ ପରୀକ୍ଷାରେ ନିଶ୍ଚିତ ଭାବରେ ଭଲ ମାର୍କ ଆଣିପାରିବ।